ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ। ବାତ୍ୟାରେ ଶୁଖିଲା ରନ୍ଧା ଖାଦ୍ୟ ନ ଦେବାରୁ ଅଟକ ରଖିଛନ୍ତି ଲୋକେ। ବଜ୍ରାପୁର ପଞ୍ଚାୟତରେ ସୁଲତା ଦେଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବାତ୍ୟା ଦାନାରେ ଆଣିଥିବା ଶୁଖିଲା ଏବଂ ରନ୍ଧା ଖାଦ୍ୟ ନ ଦେବାରୁ ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ବାତ୍ୟା ଦାନାର କ୍ଷୟକ୍ଷତି ହୋଇଥିବା ପୀଡ଼ିତାଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଉଥିବା ବେଳେ କିଛି ସରକାରୀ ଅଧିକାରୀ ନିଜର ପକେଟ ଗରମ କରିବା ପାଇଁ ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ଆସିଥିବା ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ନ ଦେଇ ବାଟ ମାରଣା କରିଥିବା ଅଭିଯୋଗ ଦେଖିବାକୁ ମିଳୁଛି। ଏନେଇ ପଞ୍ଚାୟତ ଜିଆରଏସ ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ। ବାତ୍ୟାରେ ଶୁଖିଲା ରନ୍ଧା ଖାଦ୍ୟ ନ ଦେବାରୁ ଲୋକମାନେ ଏଭଳି କାର୍ଯ୍ୟ କରିଛନ୍ତି। ବଜ୍ରାପୁର ପଞ୍ଚାୟତରେ ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ବାତ୍ୟା ଦାନାରେ ଆସିଥିବା ଶୁଖିଲା ଓ ରନ୍ଧା ଖାଦ୍ୟ ନ ଦେବାରୁ ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ଯୋଗାଇ ଦେଉଥିବା ବେଳେ କିଛି ସରକାରୀ ଅଧିକାରୀ ନିଜର ପକେଟ ଗରମ କରିବା ପାଇଁ ବାତ୍ୟାରେ ପ୍ରଭାବିତ ଲୋକଙ୍କ ପାଇଁ ଆସିଥିବା ଶୁଖିଲା ଏବଂ ରନ୍ଧା ଖାଦ୍ୟ ନ ଦେଇ ବାଟ ମାରଣା କରିଥିବା ଅଭିଯୋଗ ଦେଖିବାକୁ ମିଳୁଛି। ଏନେଇ ପଞ୍ଚାୟତର ଜିଆରଏସ ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ପଞ୍ଚାୟତବାସୀ। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳୁଛି ଏଭଳି ଘଟଣା। ବାରମ୍ବାର ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏସବୁ ଜିଲ୍ଲାରେ ବାତ୍ୟା ଦାନାର ଅଧିକ ମାତ୍ରାରେ ପ୍ରଭାବ ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଦିଆଯିବ ବୋଲି ସରକାର ପୂର୍ବରୁ ସୂଚନା ରଖିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏହାରି ଭିତରେ ଲୋଭ ମନଖୋର ରଖି ଜିଆରଏସ କୌଣସି ମତେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦେଇ ନଥିଲେ, ଯାହାକୁ ବିରୋଧ କରି ଗ୍ରାମବାସୀ ଆଜି ଅଟକ ରଖିଛନ୍ତି ସୁଲତା ଦେଓଙ୍କୁ। ପଞ୍ଚାୟତ ଅଫିସର କ୍ଷମା କରିବେ, ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ ରଖାଯାଇଛି। ବଜ୍ରାପୁର ପଞ୍ଚାୟତରେ ସୁଲତା ଦେଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବାତ୍ୟା ଦାନାରେ ଆସିଥିବା ଶୁଖିଲା ଏବଂ ରନ୍ଧା ଖାଦ୍ୟ ନ ଦେବାରୁ ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ପୀଡ଼ିତାଙ୍କ ପାଇଁ, ପ୍ରଭାବିତ ହୋଇଥିବା ଲୋକଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଉଥିବା ବେଳେ କିଛି ସରକାରୀ ଅଧିକାରୀ ନିଜର ପକେଟ ଗରମ କରିବା ପାଇଁ ବାତ୍ୟା ପୀଡ଼ିତା ଲୋକମାନଙ୍କ ପାଇଁ ବା ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ଆସିଥିବା ଶୁଖିଲା ଏବଂ ରନ୍ଧା ଖାଦ୍ୟ ନ ଦେଇ ବାଟ ମାରଣା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ପଞ୍ଚାୟତ ଜିଆରଏସ ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ପଞ୍ଚାୟତବାସୀ। ବଜ୍ରାପୁର ପଞ୍ଚାୟତରେ ସୁଲତା ଦେଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଜିଆରଏସକୁ ଅଟକ ରଖି ନିଜର ହକ୍ ମାଗିଛନ୍ତି ପଞ୍ଚାୟତର ଲୋକମାନେ। କାହିଁକି ସେମାନଙ୍କୁ ବାତ୍ୟା ସମୟରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ? ସରକାରଙ୍କ ପକ୍ଷରୁ ଆସିଥିବା ସମସ୍ତ ଟଙ୍କାକୁ ସେ କାହିଁକି ଆତ୍ମସାତ କରିଛନ୍ତି? ଏହା ପଛରେ କିଏ ରହିଛି ସେ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଥିବା ପଞ୍ଚାୟତବାସୀ ଦାବି କରୁଛନ୍ତି।
ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ। ବାତ୍ୟାରେ ଶୁଖିଲା ରନ୍ଧା ଖାଦ୍ୟ ନ ଦେବାରୁ ଅଟକ ରଖିଛନ୍ତି ବଜ୍ରାପୁର ପଞ୍ଚାୟତରେ ପଞ୍ଚାୟତବାସୀ। ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ, ଏନେଇ ସୂଚନା ଆସୁଛି। ତେବେ ବାତ୍ୟା ଦାନାରେ ଆସିଥିବା ଶୁଖିଲା ଏବଂ ରନ୍ଧା ଖାଦ୍ୟ ନ ଦେବାରୁ ପଞ୍ଚାୟତ ଅଫିସରେ ଜିଆରଏସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ କିଛି ସରକାରୀ ଅଧିକାରୀ ନିଜର ପକେଟ ଗରମ କରିବା ପାଇଁ ବାତ୍ୟା ପୀଡ଼ିତମାନଙ୍କ ପାଇଁ ଆସିଥିବା ଶୁଖିଲା ଏବଂ ରନ୍ଧା ଖାଦ୍ୟ ନ ଦେଇ ବାଟମାରଣା କରିଥିବା ଅଭିଯୋଗ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରହିଛନ୍ତି ଅଭୟ ମହାକୁଡ଼। ଅଭୟ, ବର୍ତ୍ତମାନ ଜିଆରଏସକୁ ଅଟକ ରଖିଛନ୍ତି ଅଞ୍ଚଳବାସୀ, ଦାବି କ'ଣ ରହିଛି, କେଉଁଭଳି ପରିସ୍ଥିତିରେ ଏପରି ଘଟଣା ଘଟିଛି?
ଦେଖନ୍ତୁ ଶୁଭସ୍ମିତା, ଯୋଉ ଅଛନ୍ତି ଜିଆରଏସ ସୁଲତା ଦେଓ ଅଛନ୍ତି, ଯେହେତୁ ସେ ଜଣେ 420 ଜିଆରଏସ ବୋଲି ଯାହା ଲୋକଙ୍କର ଯୋଉ ଅଭିଯୋଗ ଆସୁଛି, ଯେହେତୁ ବାତ୍ୟା ଆସିଥିଲା, ବାତ୍ୟା ପୀଡ଼ିତଙ୍କ ପାଇଁ ଯୋଉ ଖାଦ୍ୟ ଆସିଥିଲା, ରନ୍ଧା ଖାଦ୍ୟ କୁହନ୍ତୁ, ଯୋଉ ଶୁଖିଲା ଖାଦ୍ୟ କୁହନ୍ତୁ, ଏସବୁ ନ ଦେଇ ସେ ବାଟମାରଣା କରିଥିବା ସେମାନଙ୍କ ଯୋଉ ଅଞ୍ଚଳବାସୀଙ୍କର ଯୋଉ ଅଭିଯୋଗ ହେଇଛି, ଏନେଇ ତାଙ୍କୁ କିଛି ଅଞ୍ଚଳବାସୀ କାଲି ପଞ୍ଚାୟତ ଅଫିସରେ ତାଙ୍କୁ ଅଟକ ରଖିଥିଲେ ଆଉ ସମସ୍ତ ହିସାବ ମାଗିଥିଲେ। ଯେହେତୁ ମାନେ ହିତାଧିକାରୀଙ୍କୁ ସବୁ ପାତର ଅନ୍ତର କରୁଥିବା ମାନେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ଯେହେତୁ ଦଳୀୟ ମନୋଭାବ ନେଇ ସେମାନେ ଯୋଉ କାର୍ଯ୍ୟ କରୁଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ସେମାନଙ୍କର କହିବା କଥା ଯୋଉ ବିସ୍କୁଟ ଆସିଛି, ଯୋଉ ଚୁଡ଼ା ଆସିଛି, ତାର ଏପର୍ଯ୍ୟନ୍ତ ଚୁଡ଼ା ଏପର୍ଯ୍ୟନ୍ତ କାହାକୁ ଦିଆଯାଇନି ଏବଂ କିଛି ଲୋକଙ୍କୁ ଦିଆଗଲା ପରେ ଆଉ କିଛି ଲୋକଙ୍କୁ ଦିଆଯାଇନି। ଯୋଉ କ୍ଷୁବ୍ଧ ହେଇ ସେ ଅଞ୍ଚଳବାସୀ 6ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ କାଲି ପଞ୍ଚାୟତ ଭିତରେ ଅଟକ ରଖିଲେ। ଅଟକ ରଖିବା ପରେ ଯୋଉ ସ୍ଥାନୀୟ ପୋଲିସ ଯାଇ ତାକୁ ଉଦ୍ଧାର କରିଛି ଏବଂ ସେମାନଙ୍କର ଯୋଉ ଅଭିଯୋଗ ଅଛି, କହିବା କଥା ଯୋଉ ଶୁଖିଲା ଖାଦ୍ୟ ହଉ ରନ୍ଧା ଖାଦ୍ୟ ହଉ, ସରକାର ବାତ୍ୟା ପୀଡ଼ିତ ପାଇଁ ଯୋଗାଇ ଦେଉଥିବା ବେଳେ କିନ୍ତୁ ଇଏ ତାକୁ ବାଟମାରଣା କରୁଛନ୍ତି ଏବଂ ନିଜେ ପଞ୍ଚାୟତ ଅଫିସ ତାଲା ପକେଇ ନିଜ ଘରକୁ ପଳେଇ ଯାଉଛନ୍ତି। ବାତ୍ୟା ପୀଡ଼ିତ ମାନେ ବହୁତ ହଇରାଣ ଅସୁବିଧା ହଉଛନ୍ତି। ଯୋଉ ସମାଜସେବୀ ଅଛନ୍ତି ସେମାନେ ଖାଦ୍ୟ ଯୋଗାଇଛନ୍ତି, ବାତ୍ୟାରେ ଯୋଗାଇଛନ୍ତି ଯୋଉ ଅଛନ୍ତି ବାତ୍ୟା ପୀଡ଼ିତ ମାନଙ୍କୁ। ଶୁଭସ୍ମିତା।
ତେବେ ବର୍ତ୍ତମାନ ସୁଦ୍ଧା ସୁଲତା ଦେଓ ସେଠାରେ ରହିଛନ୍ତି ନା ଗ୍ରାମବାସୀଙ୍କ ସହିତ କୌଣସି ଆଲୋଚନା ହୋଇସାରିଛି?
ଯେହେତୁ ଗ୍ରାମବାସୀ ଅଟକ ରଖିଥିଲେ, ଏଣେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସି ଯେହେତୁ ସୁଲତା ଦେଓଙ୍କୁ ଉଦ୍ଧାର କରିଛି, ଉଦ୍ଧାର କରି ଆଣିଛି ଏବଂ ତଦନ୍ତ ଚାଲିଛି। ତା ଦେହରେ ଘଟଣା ସତ୍ୟତା କଣ ଅଛି, ଯେହେତୁ ସେ ଅଞ୍ଚଳବାସୀଙ୍କର କହିବା କଥା, ଯେହେତୁ ଯୋଉ ଜିଆରଏସ ଅଛନ୍ତି, ପିଓ ଯେହେତୁ ନୂତନ କରି ଯୋଉ ପିଓ ଦାୟିତ୍ୱ ନେଇଥିଲେ ଯୋଉ ପଞ୍ଚାୟତରେ, ତାଙ୍କ ଦେହ ଅସୁସ୍ଥ ଥିବା ସେ ଘରକୁ ପଳେଇ ଯାଇଥିଲେ। ଇଏ ଯୋଉ ସୁଲତା ଦେଓ କିଛି ମୁଷ୍ଟିମେୟ ଲୋକ ଏବଂ ନିର୍ଦ୍ଦିଷ୍ଟ ଦଳୀୟ ଲୋକ କିଛି ହାତ ବାରିସି କରିକି ଏଭଳି କାର୍ଯ୍ୟ କରୁଛନ୍ତି, ଯାହା ସେମାନଙ୍କର ଅଭିଯୋଗ ହେଉଛି। ଏନେଇ ଲୋକ କ୍ଷୁବ୍ଧ ହୋଇଥିଲେ ଏବଂ ଅନେକ କଟୁ ଭାଷା ମଧ୍ୟ ସମାଲୋଚନା ଜିଆରଏସକୁ କରିଥିଲେ। ଏନେଇ ଆଗରୁ ଏଇ ଜିଆରଏସ ନାଁରେ ବଡ଼ ଖବର ମଧ୍ୟ ପ୍ରସାରଣ ହେଇଛି। ଆଗରୁ ଏମାନେ ବହୁତ ମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବିଭିନ୍ନ ଆବାସ କେଳେଙ୍କାରୀ କଥା କୁହନ୍ତୁ, ଭତ୍ତା କେଳେଙ୍କାରୀ କଥା, ସମସ୍ତେ ଏଥିରେ ଇଏ ଲିପ୍ତ ଅଛନ୍ତି। ଶୁଭସ୍ମିତା।
ନିହାତି ଭାବେ ବାରମ୍ବାର ଜିଆରଏସଙ୍କ ବିରୁଦ୍ଧରେ ମଧ୍ୟ ଖବର ପ୍ରସାରଣ କରିଛି ବଡ଼ ଖବର। ଏହା ସହିତ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଥିଲା। ଏହାପରେ ମଧ୍ୟ କିଭଳି ଭାବରେ ଜିଆରଏସ ଏପରି ଲୋକମାନଙ୍କୁ ଠକିଛନ୍ତି ଏବଂ ବାତ୍ୟାରେ ଆସିଥିବା ସମସ୍ତ ଖାଦ୍ୟ ସାମଗ୍ରୀକୁ ଲୋକମାନଙ୍କୁ ନ ଦେଇ ନିଜେ ଆତ୍ମସାତ କରିଛନ୍ତି, ତାହାର ତୁରନ୍ତ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ସୁଲତା ଦେଓଙ୍କୁ ବର୍ତ୍ତମାନ ପୋଲିସ ସେଠାରୁ ଉଦ୍ଧାର କରିଛି, ଏହାପରେ ତଦନ୍ତ କରାଯାଉଛି। ଅଭୟ, ଗ୍ରାମବାସୀଙ୍କର ବର୍ତ୍ତମାନର ଦାବି କ'ଣ ରହୁଛି, ସେମାନେ କ'ଣ ଚାହୁଁଛନ୍ତି? କାରଣ ବର୍ତ୍ତମାନ ତ ବାତ୍ୟା ସରିଯାଇଛି ଏବଂ ଯେଉଁ ଜିଆରଏସ୍ ରହିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି?
ଦେଖନ୍ତୁ, ଅଞ୍ଚଳବାସୀଙ୍କର ଯୋଉ ଅଭିଯୋଗ ଅଛି, ଯେହେତୁ ଯେତିକି ଖାଦ୍ୟ ସରକାର ତରଫରୁ ଆସିଛି, ପ୍ରଶାସନ ଯୋଉ ଖାଦ୍ୟ ଯୋଗାଇ ଦେଇଛି, ସେ ଖାଦ୍ୟର ହିସାବ ଆମକୁ ଜିଆରଏସ ଦିଅନ୍ତୁ ଏବଂ ଯୋଉ ଅଛି ଯୋଉ ଯେତିକି ଖାଦ୍ୟ କେତେ ଲୋକ ଖାଇଛନ୍ତି, ସେମାନଙ୍କର କହିବା କଥା 12 କୁଇଣ୍ଟାଲ ଅଧିକ ଚୁଡ଼ା ଯୋଉ ଆସିଛି, ଶୁଖିଲା ଖାଦ୍ୟ ଆସିଥିଲା, ଚୁଡ଼ା ଆସିଥିଲା, ଗୁଡ଼ ଆସିଥିଲା, ସେ 2 କୁଇଣ୍ଟାଲ ଦେଇ ଆଉ ଯୋଉ ଅଧିକ ଚୁଡ଼ା ତାକୁ କୌଣସି ଖବର ମିଳୁନାହିଁ, ସେ ତା ହିସାବ ସେ ଦଉନାହାନ୍ତି। ହିସାବ ମାଗି ବସିଥିଲେ, ହିସାବ ଆମକୁ ଦିଅନ୍ତୁ, କଣ କେତେ ଲୋକ ଖାଇଲେ, ବାତ୍ୟା ପୀଡ଼ିତା ମାନେ ଖାଇଛନ୍ତି କି ନିଜେ ବାଟମାରଣା କରିଛନ୍ତି କି ପ୍ରଶାସନ କିଏ ଅଛି ନିଜ ନିର୍ଦ୍ଦିଷ୍ଟ ଦଳୀୟ ଲୋକ କିଛି ହାତ ବାରିଶ କରିଛନ୍ତି, ଆମକୁ ହିସାବ ଦିଅନ୍ତୁ। ସେ ହିସାବ ନ ଦେବାରୁ ଏମିତି ଉଗ୍ର ରୂପ ଅଞ୍ଚଳବାସୀଙ୍କ ମଧ୍ୟରେ ମୋ ଜିଆରଏସ ମଧ୍ୟ ଦେଖିବାକୁ ମିଳିଥିଲା। ଯୋଉ ଜିଆରଏସ ଅଛନ୍ତି ସେ ବର୍ତ୍ତମାନ ଯେହେତୁ ସେ କହୁଛନ୍ତି ମୁଁ ବର୍ତ୍ତମାନ ଯାହା କହିବି ଜିଲ୍ଲାପାଳ ମୋ ଠାରୁ ଅଧିକ ନୁହନ୍ତି ନା, ସେ ଜିଲ୍ଲାପାଳ ଭୂମିକା ମଧ୍ୟ ସେ ଲିଭେଉଛନ୍ତି, ଯାହା ଅଞ୍ଚଳବାସୀଙ୍କ କହିବା।
ନିହାତି ଭାବେ କହିପାରିବା ସିଧାସଳଖ ଏଠାରେ ଜିଆରଏସ୍ ଖୋଦ ସୁଲତା ଦେଓ ଦବଙ୍ଗଗିରି କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ଉପରେ ମୁଁ ବୋଲି ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି ମତ, ଯାହାଫଳରେ ଲୋକମାନେ ମଧ୍ୟ ଅସହିଷ୍ଣୁ ଅବସ୍ଥାରେ ରହିଛନ୍ତି। କାହିଁକି ଏଭଳି ଜିଆରଏସ୍ଙ୍କର ଭୂମିକା ରହୁଛି ଏବଂ ତାଙ୍କ ପଛରେ କେଉଁ ସରକାରୀ ବାବୁ ବା ରାଜନୈତିକ ଦଳର ହାତ ରହିଛି, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଅଭୟ, ପୂର୍ବରୁ କୌଣସି ରାଜନୈତିକ ନେତାମାନଙ୍କ ସହିତ ୟାଙ୍କର ସମ୍ପୃକ୍ତିର ସୂଚନା ଆସିଛି କି? ମଧୁଚନ୍ଦ୍ରିକା ରହିଥିଲା କି?
ଦେଖନ୍ତୁ, ଯେହେତୁ ଆବାସ ଯୋଉ କେଳେଙ୍କାରୀ ଆଙ୍କ ନାଁରେ ଅଛି, ଯାହା ଖବର ଅଛି, ଯେହେତୁ ଘର ନାହିଁ, ଘର ନ କରିକି ଏମାନେ ବିଲ୍ ପ୍ରଦାନ କରିଛନ୍ତି। ପୂର୍ବତନ ଯୋଉ ସରକାର ଥିଲେ, ସରକାରଙ୍କର କିଛି କର୍ମୀକୁ ହାତ ବାରିଶ କରିକି ଏମାନେ ଏମିତି କରିଛନ୍ତି। ଲକ୍ଷାଧିକ ଟଙ୍କା ଏମାନେ ହଉଛି ଆତ୍ମସାତ କରିଛନ୍ତି। ଏନେଇ ଆଗରୁ ବଡ଼ ଖବର ପ୍ରସାରଣ ହେଇଥିଲା, ଯେହେତୁ ପୂର୍ବତନ ଜିଆରଏସ୍ ଥିଲେ, ସେ ମଧ୍ୟ ସେ କେଳେଙ୍କାରୀ ଥିଲେ। ସେ ବିଗତ କିଛି ଦିନ ମଧ୍ୟରେ ସେ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଜିଆରଏସ୍ ଥିଲେ, ସେ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ ହେଇଛନ୍ତି, ପୁରା ବହିଷ୍କୃତ ହେଇଛନ୍ତି। ଯେହେତୁ ବର୍ତ୍ତମାନ ଇଏ ଜିଆରଏସ୍ ବର୍ତ୍ତମାନ ତାଙ୍କରି ସେ ତାଙ୍କଠାରୁ ଅଧିକ ବର୍ତ୍ତମାନ କେଳେଙ୍କାରୀ କରିଛନ୍ତି କମ ନାହିଁ। ଯେହେତୁ ଆରଟିଆଇ ଆଙ୍କ ନାଁରେ ମଗାଯାଇଛି ଏବଂ ଆରଟିଆଇ ଆବେଦନଙ୍କ ଅଭିଯୋଗ, ତାଙ୍କୁ ତୁରନ୍ତ ଚାକିରି ବହିଷ୍କାର କରାଯାଉ। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିଆରଏସ ସୁଲତା ଦେଓଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ବର୍ତ୍ତମାନ ପୋଲିସ ଆସି ସେଠାରେ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବା ସହିତ ସୁଲତା ଦେଓଙ୍କୁ ଉଦ୍ଧାର କରିଥିବା ସୂଚନା ରହୁଛି। ତେବେ ଏଭଳି ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଆଗାମୀ ସମୟରେ ଦେଖିବାକୁ ବାକି ରହୁଛି।
ଦେବେ।
ମୋ ନାଁ ଆଜ୍ଞା ଟୁଲୁ କର ଆଜ୍ଞା, ଡାକ ପ୍ରଦୀପ କର।
କ'ଣ କହିବେ, ଯୋଉ ଚାନ୍ଦ ଆମର ବଜ୍ରାପୁର ପଞ୍ଚାୟତର ଯୋଉ ଅଭିଯୋଗ ହେଇଛି, କ'ଣ ଘଟଣାଟା କହିବେ?
କାଲି ଆପଣଙ୍କ ଏଇ ତ ମ୍ୟାଡ଼ାମ ଜିଆରଏସ୍ ମ୍ୟାଡ଼ାମ ବର୍ତ୍ତମାନ କଲେକ୍ଟର, ସବ୍ କଲେକ୍ଟର, ବିଡିଓଙ୍କ କଥା ମାନୁନାହାନ୍ତି। ଆମର ଯୋଉ ଆସିଥିଲା ରିଲିଫ ଆଜ୍ଞା, ଇଏ ମନମୁଖୀ ବାଣ୍ଟିଛନ୍ତି 20-25 ପ୍ୟାକେଟ, ଆଉ ସାଧାରଣ ଲୋକ ଆଜ୍ଞା ପାଇନାହାନ୍ତି। ଚାରିଟା ସେଣ୍ଟର ଥିଲା, ସେଣ୍ଟରକୁ ନ ଦେଇକି ଗାଁ ଗାଁ ବାଣ୍ଟିଛନ୍ତି। ବର୍ତ୍ତମାନ ହଉଛି ଦଳୀୟ ଲୋକଙ୍କୁ ନେଇକି, ଦଳୀୟ ଲୋକଙ୍କୁ ନେଇକି ଆମେ ବି ଦେଖିଛୁ 20-25ଟା ବାଣ୍ଟିଛନ୍ତି।
ଗାଁ ଗାଁ ବାଣ୍ଟିଛନ୍ତି ବୋଲି କହୁଛନ୍ତି।
କାଲି ବିଡିଓ ମହାଶୟ କରିଥିଲେ ସର୍ବଦଳ ବୈଠକ ଡାକିବେ, ୱାର୍ଡ ମେମ୍ବର ମିଟିଂ ଡାକିବେ। ଦୀର୍ଘ ଦିନ ୱାର୍ଡ ମେମ୍ବର ମିଟିଂ ବି ଡକାଉନି, ବର୍ତ୍ତମାନ ୱାର୍ଡ ମେମ୍ବର ପ୍ରସ୍ତୁତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମେ ଆସିକି ପହଞ୍ଚିଲା ବେଳକୁ ଏଠି କାହିଁକି ବଣ୍ଟା ହଉଛି ନା ତମେ ଡିଷ୍ଟର୍ବାନ୍ସ କରୁଛ। ଅଳ୍ପ ଚୁଡ଼ା ଆଉ ଯାହା ଚୁଡ଼ା ବିସ୍କୁଟ ଆସିଥିଲା ତାକୁ ଏମାନେ ଗାୟବ କରିଦେଇଛନ୍ତି। ଆଉ ଜିଆରଏସ୍ କହୁଛନ୍ତି ଆମେ ସମସ୍ତଙ୍କୁ ବୁଝେଇ ଦେଇଛୁ, କିଛି କିଛି ଦେଇ ଦେଇଛୁ, ଆପଣ କିଛି ନେଇକି ଚୁପ୍ କିଣା ବସନ୍ତୁ। ଇଏ ଜିଆରଏସ୍ ମହାଦେବ ହେଉଛି ଏକ ନମ୍ବର ଟାଉଟର, ୟାକୁ 3 ଥର ଅଟକା ହେଲାଣି ଆଜ୍ଞା, ଆଜି ନୁହେଁ 3 ଥର ଅଟକା ହେଲାଣି। ସରକାରକୁ ବଦନାମ କରିବା ପାଇଁ ପିତା ଚୁଡ଼ା ରିଲିଫ ଯେତିକି ଆସୁଛି ସରକାର ଦଉନି। ସିଏ ଗୋଟିଏ କଥା ମ୍ୟାଡ଼ାମ କହୁଛି ବିଜେପି ସରକାର ଦଉନି, ବିଜେଡି କି ବାଟିକି ଘୁରିକି ପିଇ ଦେଇଛି ଏ ମ୍ୟାଡ଼ାମ, ଆଉ ଚାଳ ଘର ବାଲାଙ୍କୁ ସବୁ ଦେଇଛି। ଇଏ ବହୁତ ଦୁର୍ନୀତିର ଲିପ୍ତ। ଆଉ କ'ଣ କହିବୁ ଆଜ୍ଞା ଏ ବିଷୟରେ? ଆମେ ଅଟକେଇଛୁ, ବିଡିଓ ସବ୍ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ମହାଶୟ ଯାଇପାରିବେନି ଏଠୁ।
ପଞ୍ଚାୟତରେ ଆଜି ଝଗଡ଼ା ଲାଗିଛି, କ'ଣ ପାଇଁ ଲାଗିଛି, କ'ଣ ପ୍ରୋବ୍ଲେମ୍ ହେଇଛି?
ପଞ୍ଚାୟତର ଏପର୍ଯ୍ୟନ୍ତ ଆମର ସେଲ୍ଟର ହାଉସ୍ରୁ 50ରୁ ଅଧିକା ଲୋକ ଆମ ଗ୍ରାମରେ ରହିଥିଲେ, କିନ୍ତୁ ସରକାର ସବୁ ପ୍ରକାର ସୁବିଧା ଯୋଗାଇ ଦେଉଥିବା ସତ୍ତ୍ୱେ ଏଠି ନିର୍ଦ୍ଦିଷ୍ଟ ଲୋକ ଯିଏକି ଜିଆରଏସ୍ ଆଉ ମାନେ ସରପଞ୍ଚ ମିଶି ମାସିକି ଆମ ପଞ୍ଚାୟତର ଆମ ଗାଁକୁ ପର୍ଟିକୁଲାର ବି ଅଲଗା ଗାଁର ବାଲିଆପାଳ, ଆମେ ସମାନ ଅସୁବିଧା ଶୁଣୁଛୁ ସବୁଆଡ଼େ। ଆମେ ନିଜେ ବି ଯାଇକି ବାଲିଆପାଳର ପାଟିତୁଣ୍ଡ ହେଇଥିଲା ସେଦିନ ରାତ୍ର, କିନ୍ତୁ ଆମ ପର୍ଟିକୁଲାର ଗାଁର ବି ଏପର୍ଯ୍ୟନ୍ତ କିଛି ବି ପ୍ରକାର ସୁବିଧା ପହଞ୍ଚି ନାହିଁ। ଯେଉଁ ଲୋକ ସେଲ୍ଟର ହାଉସ୍ରୁ ଆମର ରହିଥିଲେ ତାଙ୍କ ପାଇଁ ସକାଳ ରନ୍ଧା ଖାଦ୍ୟ ମୁଁ ମ୍ୟାଡ଼ାମ୍ ଜିଆରଏସ୍ଙ୍କୁ ଫୋନ୍ କରିଥିଲି। ମୁଁ କହିଲି ମ୍ୟାଡ଼ାମ୍, ଯେଉଁ ଲୋକ ରହିଛନ୍ତି ତାଙ୍କ ଦ୍ୱିପହରେ କେମିତି ଖାଇବା ବ୍ୟବସ୍ଥା ହେବ? 25 ତାରିଖ ଦିନ ଦ୍ୱିପହର ପାଇଁ ସକାଳ ପାଇଁ ଚୁଡ଼ା ଗୁଡ଼ ବ୍ୟବସ୍ଥା ଥିଲା, ଦ୍ୱିପହର ପାଇଁ ଫୋନ୍ କରିଥିଲି, ମ୍ୟାଡ଼ାମଙ୍କର କିଛି ରିପ୍ଲାଏ ନାହିଁ କି କିଛି ବି ସୁବିଧା ମିଳିଥିଲାନି। ଯେହେତୁ ଲୋକଙ୍କୁ ନେଇକି ଆମେ ଶୁଖିଲା ଖାଦ୍ୟ ଆମେ ପକେଟରୁ ଖର୍ଚ୍ଚ କରିକି ତାଙ୍କ ଘରେ ହେଉଛି ଛଡ଼ା କରେଇଥିଲୁ। ତାଙ୍କର ଚୁଲି ଭେଦି ହେଇଛି, ସେ ଖାଇବେ କେମିତି? କେମିତି ଗୋଟେ ଲୋକ ରହେ ସେ କଥା କିଛି ସରକାର ବୁଝି ମାନେ ସରକାର ସୁବିଧା।
ଆପଣର ଅଭିଯୋଗ ଆସୁଛି ଆପଣ ରାଜନୀତି କରୁଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି, କ'ଣ କହିବେ ୟାକୁ ନେଇକି?
ମୁଁ ଏଠି ପଞ୍ଚାୟତରେ ବାଣ୍ଟୁଛି, ରାଜନୀତି କ'ଣ କଲି? ଲୋକଙ୍କୁ ଦିଆହେଉଛି, ଲୋକ ସୁରୁଖୁରୁରେ ନେଉଛନ୍ତି।
ସାଧାରଣ ଲୋକଙ୍କ ଅଭିଯୋଗ ଯୋଉ ତାଙ୍କୁ ଠିକ୍ ସେ ଖାଇବା ମିଳୁନି।
ଅସୁବିଧା ସାଧାରଣ ଲୋକ ଅସୁବିଧା କରୁଛନ୍ତି, ଆଉ ମୁଁ କ'ଣ କରିବି? ମୁଁ ମନା କରିବି କି?
କ'ଣ
ମୁଁ ସେମିତି କିଛି କରୁନି। ମୁଁ ପୁରା ପଞ୍ଚାୟତରେ ବସିଛି, ସବୁ ଲୋକଙ୍କୁ ପାର୍ସଲ ପାର୍ସଲ ବାଣ୍ଟିକି ଶୃଙ୍ଖଳାରେ ବଣ୍ଟା ହେଉଛି, କିଛି ଅସୁବିଧା ଏଠି ହେଇନି।
ଯୋଉ ଆପଣ କିଛି ଅଟକ ରଖିଛନ୍ତି କିଛି ବଜ୍ରାପୁର ଗ୍ରାମବାସୀ?
ଅଟକ ରଖିବା କ'ଣ, ସେ ବଣ୍ଟେଇ ଦଉନାହାନ୍ତି ଯେ ଆମର କ'ଣ ସୁବିଧା ହେଇନି, ସୁବିଧା ହେଲେ ବାଣ୍ଟିବ, ଆଉ ଏଇ କଥା। ଅଟକ କ'ଣ ରଖିଛନ୍ତି? ସେ କହିଛନ୍ତି ଯେ ଆମର ହେଉଛି ସବୁ ହିସାବ ହେଇନି, ହିସାବ ହେଲେ ବାଣ୍ଟିବ, ମନା କରୁଛନ୍ତି।
ଆପଣର ଅଭିଯୋଗ ଆସୁଛି ଆପଣ ରାଜନୀତି କରୁଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ନିହାତି ଭାବେ ବାରମ୍ବାର ଜିଆରଏସଙ୍କ ବିରୁଦ୍ଧରେ ଏ ଅଭିଯୋଗ ସାମ୍ନାକୁ ଆସୁଛି। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଆବାସ ଯୋଜନାରେ ମଧ୍ୟ ଏଭଳି କେଳେଙ୍କାରୀ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଜିଆରଏସଙ୍କ ସମ୍ପୃକ୍ତି ରହିଥିବା ସିଧାସଳଖ ଗ୍ରାମବାସୀ ଅଭିଯୋଗ ଆଣିଥିଲେ। ଏହା ସତ୍ତ୍ୱେ ମଧ୍ୟ ନିଜର କାର୍ଯ୍ୟରୁ ବାଦ ପଡୁନାହାନ୍ତି ଜିଆରଏସ ଯିଏ ରହିଛନ୍ତି ସୁଲତା ଦେଓ। ବାରମ୍ବାର ସୁଲତା ଦେଓଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି। ତାଙ୍କୁ 2ରୁ 3 ଥର ଅଟକ ରଖାଯାଇଥିବା ମଧ୍ୟ ପ୍ରତିକ୍ରିୟାରେ କିଛି ଲୋକେ କହୁଥିଲେ।
ତେବେ ବଜ୍ରାପୁର ପଞ୍ଚାୟତରେ ସୁଲତା ଦେଓଙ୍କୁ ଆଜି ମଧ୍ୟ ଅଟକ ରଖାଯାଇଛି। ଗ୍ରାମବାସୀ ଦାବି କରିଛନ୍ତି ଏହି ଦୁର୍ନୀତିଖୋର ଜିଆରଏସକୁ ତୁରନ୍ତ ବିଦା କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆପଣ ଦେଖୁଛନ୍ତି ଜଣେ ୱାର୍ଡ ମେମ୍ବର ଏବଂ ସାଧାରଣ ଗ୍ରାମବାସୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ବାରମ୍ବାର ଆବାସ କେଳେଙ୍କାରୀ କଥା ତାଙ୍କ ବିରୁଦ୍ଧରେ ଆସୁଛି।
ଖାଲି ମିଛର ସବୁ, ସବୁ ମିଛ ସବୁ।
ଲୋକ ଲୁନା ଖାଇଦେଉଛି।
ଲୋକ ତମେ ଇନଭର୍ଟର କାଇଁ କଣ ପାଇଁ ଅନ୍ଧାର ହେଇଛି କଣ ପାଇଁ?
ତମେ ପଞ୍ଚାୟତର ସରପଞ୍ଚ ନାହାନ୍ତି, ପିଓ ନାହାନ୍ତି, ଜିଆରଏସ ବିଡିଓ କାଲି କହିଛନ୍ତି ସର୍ବଦଳୀୟ ବୈଠକ ଡକାହବ। ଇଏ ତ ମନେ ମନେ ଇଏ ବାଣ୍ଟୁଛନ୍ତି, କହୁଛନ୍ତି କିଏ ନେଇଯାଉଛି, ଲୋକଙ୍କୁ ଦେଇଯାଉଛି।
ଖାଲି ମିଛର ସବୁ, ସବୁ ମିଛ ସବୁ।
ମିଛର ଲୋକ ଲୁନା ଖାଇଦେଉଛି।
ଲୋକ ତମେ ଇନଭର୍ଟର
ତାପରେ ତମେ ଯିବ, ବିଡିଓ ଆସୁ, କଲେକ୍ଟର ଆସୁ, ତାପରେ ତମେ ଯିବ।
ଇନଭର୍ଟର କାଇଁ କଣ ପାଇଁ ଅନ୍ଧାର ହେଇଛି କଣ ପାଇଁ?
ତମେ ପଞ୍ଚାୟତର ସରପଞ୍ଚ ନାହାନ୍ତି, ପିଓ ନାହାନ୍ତି, ଜିଆରଏସ ବିଡିଓ କାଲି କହିଛନ୍ତି ସର୍ବଦଳୀୟ ବୈଠକ ଡକାହବ। ଇଏ ତ ମନେ ମନେ ଇଏ ବାଣ୍ଟୁଛନ୍ତି, କହୁଛନ୍ତି କିଏ ନେଇଯାଉଛି,
ବଜ୍ରାପୁର ପଞ୍ଚାୟତ ଅଫିସରେ ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୁଲତା ଦେଓ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଯାହାଫଳରେ ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏହା ସହିତ ଖୋଦ୍ ସୁଲତା ଦେଓ କହିଛନ୍ତି, ମୁଁ କଲେକ୍ଟରଙ୍କ ଉପରେ, ମୁଁ ଯାହା କରିବି ତାହା ହିଁ ଠିକ୍। ଏଇଭଳି ଭାବରେ ଲୋକମାନଙ୍କୁ ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ପଞ୍ଚାୟତ ଅଫିସରେ ଅଟକ ରଖିଥିବାର ଚିତ୍ର ସାମ୍ନାକୁ ଆସୁଛି। ବଜ୍ରାପୁର ପଞ୍ଚାୟତରେ ସୁଲତା ଦେଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି।
ଲେଖିଦିଅ, ତାପରେ ତମେ ଯିବ, ବିଡିଓ ଆସୁ, କଲେକ୍ଟର ଆସୁ, ତାପରେ ତମେ ଯିବ।
ନିହାତି ଭାବେ ଆପଣ ଚିତ୍ର ଦେଖୁଛନ୍ତି ଜିଆରଏସ ସୁଲତା ଦେଓ କିଭଳି ଭାବରେ ଅଟକ ରହିଛନ୍ତି, କିନ୍ତୁ ଜିଆରଏସଙ୍କ ପ୍ରତିକ୍ରିୟା ଭିନ୍ନ ଆସୁଛି, ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ଭିନ୍ନ ଆସୁଛି। ସାଧାରଣ ଲୋକମାନେ କହୁଛନ୍ତି ଶୁଖିଲା ଖାଦ୍ୟ ଯାହା ଯୋଗାଇ ଦିଆଯିବା କଥା ସରକାରଙ୍କ ତରଫରୁ ଯାହା ମିଳିଛି ତାହା କୌଣସି ମତେ ଜିଆରଏସ ମ୍ୟାଡାମ ଲୋକମାନଙ୍କୁ ଦେଇନାହାନ୍ତି। ମାତ୍ର କିଛି ଦଳୀୟ କର୍ମୀମାନଙ୍କୁ ବା ସିଧାସଳଖ ଅଭିଯୋଗ ଲୋକମାନେ କରିଛନ୍ତି ଯେ ବିଜେଡିର କର୍ମୀମାନଙ୍କୁ ଅଳ୍ପ ମାତ୍ରାରେ ପ୍ୟାକେଟ ଦିଆଯାଇଛି, କିଛି ଗାଁରେ ଲୋକମାନଙ୍କୁ ବଣ୍ଟା ଯାଇଛି ଖାଦ୍ୟ, ଅନ୍ୟ ଗାଁରେ କୌଣସି ମତେ ଦିଆଯାଇ ନାହିଁ। ସେଠାରେ ଯେତେବେଳେ ସାଧାରଣ ଲୋକମାନେ ଯାଇ ପ୍ରଶ୍ନ କରୁଛନ୍ତି ସେମାନଙ୍କୁ ଉତ୍ତର ମିଳୁଛି, ଆପଣ ମଧ୍ୟ 2-4 ପ୍ୟାକେଟ ନେଇ ଚୁପ୍ ବସିଯାଆନ୍ତୁ।
ଇଏ ତ ମନେ ମନେ ଇଏ ବାଣ୍ଟୁଛନ୍ତି, କହୁଛନ୍ତି କିଏ ନେଇଯାଉଛି, ଲୋକଙ୍କୁ ଦେଇଯାଉଛି।
ବଜ୍ରାପୁର ପଞ୍ଚାୟତରେ ସୁଲତା ଦେଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଅଭିଯୋଗ ଆସିଛି ଯେ ଜିଆରଏସ ମ୍ୟାଡାମ ବର୍ତ୍ତମାନ ବିଜେଡି ପାଇଁ କାମ କରୁଛନ୍ତି। ବିଭିନ୍ନ ସମୟରେ ବିଜେଡି ସହିତ ତାଙ୍କର ରାଜନୈତିକ ସମ୍ପର୍କ ରହିଛି, ଯାହାଫଳରେ ସେ ବିଜେପି ସରକାର ପକ୍ଷରୁ ଯେଉଁ ସବୁ ସୁବିଧା ଦିଆଯାଉଛି ତାହା ଲୋକମାନଙ୍କୁ ଦବା ବଦଳରେ ନିଜେ ଆତ୍ମସାତ କରୁଛନ୍ତି। ପୂର୍ବରୁ ତାଙ୍କ ସହିତ ଅନେକ ବିଜେଡି କର୍ମୀମାନଙ୍କ ରାଜନୈତିକ ଯୋଗାଯୋଗ ରହିଥିଲା, ଯାହାଫଳରେ ସେ ତାଙ୍କ ଛତ୍ରଛାୟା ତଳେ ଚଳି ଆସିଛନ୍ତି।
ଲୋକ ଲୁନା